ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ଅନୁପସ୍ଥିତିରେ ସରିଲା ବେଗୁନିଆପଡ଼ା ବ୍ଲକ ବୈଠକ। ବେଗୁନିଆପଡ଼ା ବ୍ଲକ ପରିସରରେ ଥିବା ମର୍ଦ୍ଦରାଜ ସମ୍ମିଳନୀ କକ୍ଷରେ ଗୁରୁବାର ଦିନ ବେଗୁନିଆପଡ଼ା ପଞ୍ଚାୟତ ସମିତିର ପଞ୍ଚମ ସ୍ୱତନ୍ତ୍ର ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷଙ୍କ ଅନୁପସ୍ଥିତ ବରିଷ୍ଠ ସରପଞ୍ଚ କାଶୀନାଥ ବେହେରା ସଭା କାର୍ଯ୍ୟ ତୁଲାଇଥିଲେ। ଆଜିର ବୈଠକରେ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ଅନେକ ଜନପ୍ରତିନିଧି ଅନୁପସ୍ଥିତ ଥିବାରୁ ବିନା କୋରମରେ ହୋଇଥିଲା ବୈଠକ। ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗରେ ବୈଠକ ବର୍ଜନ କରିଥିବା କହିଛନ୍ତି ଅନେକ ଜନପ୍ରତିନିଧି। ପଞ୍ଚାୟତର ଅନେକ ଯୋଜନା, ଉନ୍ନୟନ କାର୍ଯ୍ୟ ଠପ୍ ହୋଇଯାଇଛି। ବ୍ଲକ ପ୍ରଶାସନ ଏଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ପାଇଁ ସହଯୋଗ କରୁନାହାନ୍ତି। ଗତ ବୈଠକରେ କେତେଗୁଡ଼ିଏ ବିଷୟ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ବିଷୟ କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ବୈଠକ କରି ଲାଭ କ'ଣ ବୋଲି ଅନେକ ଜନପ୍ରତିନିଧି କହିଛନ୍ତି। ଏଥିରେ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ନାୟକ, ବିଡ଼ିଓ ସସ୍ମିତା ଶତପଥୀ, ଆସ୍କା ସାଂସଦ ପ୍ରତିନିଧି ଆଲୋକ କୁମାର ଶତପଥୀ ଯୋଗ ଦେଇଥିଲେ। ଏବିଡିଓ ନିରଞ୍ଜନ ବେହେରା ଗ୍ରାମ ପଞ୍ଚାୟତରୁ ଗ୍ରାମସଭା ମାଧ୍ୟମରେ ଆସିଥିବା ପ୍ରକଳ୍ପଗୁଡ଼ିକୁ ପଠନ କରିଥିଲେ। ଏଥିରୁ କେତେକ ପ୍ରକଳ୍ପ ରହିଯାଇଥିବା ନେଇ କିଛି ସରପଞ୍ଚ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ବିକଳ୍ପ ପଦକ୍ଷେପ ନେବା ପାଇଁ ବିଡିଓ କହିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ପଞ୍ଚାୟତ କାର୍ଯ୍ୟ ଠିକ୍ ଭାବେ କରୁନଥିବା, ଆବାସ ଯୋଜନା ସର୍ଭେରେ ରାଜନୀତି କରୁଥିବା, ମନରେଗାରେ କିଛି ପିଓ ଦୁର୍ନୀତି କରୁଥିବା ନେଇ ସୂଚନା ଥିବା କହିଥିଲେ ବିଧାୟକ। ଯଦି ଏହିଭଳି କାର୍ଯ୍ୟରୁ ପିଓମାନେ ବିରତ ନ ରୁହନ୍ତି, ତେବେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡିଓକୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ପରେ ଜବ୍ କାର୍ଡ଼ ହିତାଧିକାରୀଙ୍କୁ ସଠିକ୍ ବ୍ୟବହାର କରୁନଥିବା ନେଇ ଏପିଓ ରଞ୍ଜନ ନାହାକଙ୍କୁ ଚରମ ବାଣୀ ଶୁଣାଇଥିଲେ ମାନ୍ୟବର ବିଧାୟକ। ଅନ୍ୟପକ୍ଷରେ ବିନା କୋରମରେ ଏହି ସମିତି ବୈଠକ କିପରି କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଅନୁପସ୍ଥିତ ବା କିଛି ସରପଞ୍ଚ। ପଞ୍ଚାୟତ ଜନପ୍ରତିନିଧିଙ୍କୁ ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନ ସହଯୋଗ କରୁନଥିବା ଯୋଗୁଁ ସେମାନେ ବୈଠକ ବର୍ଜନ କରିଥିବା କହିଛନ୍ତି କିଛି ଅନୁପସ୍ଥିତ ଥିବା ଜନପ୍ରତିନିଧି। ଏହି ବୈଠକରେ ଜିଲ୍ଲା ପରିଷଦ ସରପଞ୍ଚ ସମିତି ମେମ୍ବର ସହକାରୀ ଯନ୍ତ୍ରୀ ପ୍ରଦୀପ ସାହୁ, ସରପଞ୍ଚ ସମିତି ମେମ୍ବର, କନିଷ୍ଠ ଯନ୍ତ୍ରୀ, ପିଓ, ଏଡିଓଙ୍କ ସମେତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Prerana News Today.